ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ନତାଶା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ପ୍ରଥମ ନ୍ୟୁ ଭ୍ଲଗ୍କୁ। ମୋ ଚ୍ୟାନେଲରେ ଏଇଟା ହେଉଛି ଫାଷ୍ଟ ଲଙ୍ଗ୍ ଭ୍ଲଗ୍ ରହିବ। ତ ଆଜି ହେଉଛି ଯେହେତୁ ଅଫିସ୍ ଛୁଟି ଥିଲା, ଆମ ବାଲେଶ୍ୱର ଏବେ କର୍ଫ୍ୟୁ ଚାଲିଛି, ସେଇଥିପାଇଁ ଆଜି ଦିନଯାକ ଘରେ ଥିଲି। ତ ଏବେ ସମସ୍ତେ ଘର ଲୋକ କହିଲେ କି ଲସି ପିଇବେ, ତ ମୁଁ ସେଇଥିପାଇଁ ଭାବିଲି କାହିଁକି ନା ମୋର ଫାଷ୍ଟ ଭ୍ଲଗ୍ କିଛି ଗୋଟେ ମିଠାରୁ ହିଁ ଷ୍ଟାର୍ଟ ହଉ, ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କେମିତି ଲସି ବନାଉଛି। ତ ଚାଲନ୍ତୁ ଦେଖିବା କେମିତି ବନାଉଛି ଲସି। ଚାଲନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଏଠି ନଡ଼ିଆ କୋରେଇ ନେବା। ତ ଫ୍ରେଣ୍ଡସ୍, ଏବେ ତ ଲସି ବନାଉଥିଲେ, ତାପରେ ଆଜି ତ ବହୁତ ହି ଗରମ ହେଉଥିଲା, ତ ଲସି ନ ବନେଇକି ରଖିଦେଲି। ମା ସନ୍ଧ୍ୟା ଦେଇ ସାରିଲା ପରେ ବନେଇବା। ଆଉ ଏବେ ବାହାରେ ବଢ଼ିଆ ପବନ ହେଉଛି, ଆଉ ଏଠି ଚୁଟକି ଆସିଛି, ସନୁ ବି ବସିଛି।
ମୁଁ ବି ବସିଛି।
ତ ଏଠି ବାଲକୁନିରେ ବସିକି ଏବେ ପୁରା ଥଣ୍ଡା ପବନରେ ପୁରା ମଜା ନେଉଛୁ ଆମେ ସମସ୍ତେ।
ହାୱା ଖାଉଛେ, ଥଣ୍ଡା ଥଣ୍ଡା।
ତାପରେ ଲସି ହବ, ଆମେ ସମସ୍ତେ ମିଶିକି ପିଇବା। ତ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ।
ଟାକଲା ବହୁତ ସୁନ୍ଦର।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲସି ପାଇଁ ପୁରା ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଏଠି କଦଳୀ ଛଡ଼େଇକି ଦହିରେ ରଖିଦେଇଛି, ନଡ଼ିଆ ବି କୋରା ହେଇଯାଇଛି, ବର୍ନଭିଟା ବି ଆସିଯାଇଛି। ମା ଏବେ କେତିକି ତାର ଚିନି ଲାଗିବ ଦେଇକି ବନେଇବେ, ତାପରେ ଲସି ପିଇବା ସମସ୍ତେ। ଆଉ ଏପଟେ ସନୁ ଆଉ ଚୁଟକି କେମିତି ଖେଳୁଛନ୍ତି ଦେଖନ୍ତୁ। ଦି ଜଣ ଲସି ପିଇବା ପାଇଁ ଏଠି ଖେଳୁଛନ୍ତି। ମା ଏବେ ଆସିଲେ ସନ୍ଧ୍ୟା ଦେଇକି, ଏବେ ଲସି ବନେଇବେ।
ଚିନି ଦେଇନୁ ତ?
ନା, ଚିନି ପକେଇନି, ତୁମେ କେତିକି ଚିନି ଲାଗିବ ଦେଇକି ବନାଅ।
ଲିଚୁ କିଏ ଖାଇବ? ହଁ, ପିଟୁଛ ପିଟୁଛ ନେଇକି ଲିଚୁ ଖାଇବ।
ତ ଲସି ଚାଲିଛି ତିଆରି।
खन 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 तोरा चूड़ी खन के, छम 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 बाजे तो पाऊजी। चाली राजहंसी रूप राज झेमा, हसी देले जन्ह मामू भाणीजी।
ରଖିଦେଲି ହାତ ମୋର ତୁମ ହାତରେ, ଚାଲିବି ମୁଁ ବାଟ ମୋର ତୁମ ବାଟରେ।
ଆରେ ମାହିରେ ଦେଲୁ ତୁ ଛୁଇଁରେ ଦିୱାନା ହେଇଗଲି। ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ବହୁତ ଟେଷ୍ଟି। ସନୁ, କେମିତି ଲାଗୁଛି? ବଢ଼ିଆ। ହଉ, ପିଇଦେ। ତ ଫ୍ରେଣ୍ଡସ୍, ଆମର ତ ଲସି ପିଇବା ସରିଗଲା, ଆଉ ଲସି ବହୁତ ହି ସତରେ ଟେଷ୍ଟି ଥିଲା। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ, ଏଇ ଯେଉଁ ଗରମ ଦିନରେ ଘରେ ଲସି ବନେଇକି ପିଇବାର ମଜା ହିଁ କିଛି ଅଲଗା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you for watching. Bye bye.